ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ଏହି ଭାରତରେ ଗଣତନ୍ତ୍ର ପାଠଟିର ଆମର ଗଣତନ୍ତ୍ରର କ'ଣ ସବୁ ଦୋଷ ଦୁର୍ବଳତା ରହିଛି ତାହା ଆଜି ଆମେ ଆଲୋଚନା କରିବା। ତାହେଲେ ଆମେ ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ଦୋଷ ଦୁର୍ବଳତା। ଆମର ଗଣତନ୍ତ୍ରର କ'ଣ ସବୁ ଦୋଷ ରହିଅଛି ବା ଆମର ଗଣତନ୍ତ୍ରର କ'ଣ ସବୁ ଦୁର୍ବଳତା ରହିଅଛି, ତାହା ବି ଆମେ ଆଲୋଚନା କରିବା। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ରେ ବି ଆସିପାରେ, ଯେମିତିକି ଗଣତନ୍ତ୍ରର କ'ଣ ସବୁ ଦୋଷ ଦୁର୍ବଳତା ରହିଛି ଆଲୋଚନା କର। ନହେଲେ ଆମର ପଏଣ୍ଟ ୱାଇଜ୍ ସର୍ଟରେ ମଧ୍ୟ ଆସିପାରେ। ଯଦି ଆମେ ପଏଣ୍ଟ ୱାଇଜ୍ ଘୋଷି ଦେଇଥିବା, ସେ ଲଙ୍ଗ ପଚାରୁ କି ସର୍ଟ ପଚାରୁ, ଆମେ ଭଲସେ ଲେଖିପାରିବା। ଯାହା ମଧ୍ୟ କ୍ୱେଶ୍ଚିନ୍ ଦେଲେ ମଧ୍ୟ ଆମେ ଲେଖିପାରିବା। ଦେଖିବା କ'ଣ ଲେଖା ହେଇଛି। ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ହେଁ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହଁ। ଆମର ଏଇ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ମଧ୍ୟ ବା ପରିଗଣିତ ହେଲେ ମଧ୍ୟ ଏହି ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହଁ। ଏହି ଗଣତନ୍ତ୍ରରେ ମଧ୍ୟ କଳଙ୍କ ରହିଅଛି ବା ଦୋଷ ରହିଅଛି। ନିର୍ବୋଧମାନଙ୍କର ସରକାର, ଅଯୋଗ୍ୟଙ୍କ ଶାସନ, ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ଇତ୍ୟାଦି ବିଶେଷଣରେ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚକଙ୍କ ତୀବ୍ର ସମାଲୋଚନା ମଧ୍ୟ ଶିକାର ହେବାକୁ ପଡ଼ିଛି। ଏଠି କ'ଣ ହେଉଛି ନା ଅନେକ ସମାଲୋଚକ ସମାଲୋଚନା କରିଛନ୍ତି। କାହାକୁ ସମାଲୋଚନା କରିଛନ୍ତି ନା ଏହି ଗଣତନ୍ତ୍ରକୁ ସମାଲୋଚନା କରିଛନ୍ତି। କ'ଣ ସମାଲୋଚନା କରିଛନ୍ତି ନା ଗଣତନ୍ତ୍ର ହେଉଛି ନିର୍ବୋଧମାନଙ୍କର ସରକାର, ମୂର୍ଖମାନଙ୍କର ସରକାର, ଅଯୋଗ୍ୟମାନଙ୍କର ଶାସନ। ଏଠି ଅଯୋଗ୍ୟମାନେ ହିଁ ଶାସନ କରିଥାନ୍ତି ଏବଂ ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ଶାସନ। ଏହିପରି ବିଭିନ୍ନ ସମାଲୋଚକ ବିଭିନ୍ନ ଭାବରେ ମତ ପୋଷଣ କରନ୍ତି ଏହି ଗଣତନ୍ତ୍ରକୁ ନେଇକି। ନିମ୍ନରେ ଏହାର କେତେକ ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋକପାତ କରାଯାଇଛି। ଆମେ ଏବେ ଦେଖିବା ପଏଣ୍ଟ ୱାଇଜ୍ କ'ଣ କ'ଣ ସବୁ ପଏଣ୍ଟ ଅଛି ଆମର ଗଣତନ୍ତ୍ରର ଦୋଷ ଦୁର୍ବଳତାକୁ ନେଇକି। ପ୍ରଥମେ କ'ଣ ଅଛି ଆମର ନା ସଂଖ୍ୟାର ପ୍ରାଧାନ୍ୟ। ଏଠି କ'ଣ କରାଯାଏ ନା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏହି ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା କ'ଣ ନା ଏଠି ଗୁଣକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଏଠି କାହାକୁ ପ୍ରାଧାନ୍ୟ ଦିଆଯାଏ? ଏଠି ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିରେ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ, ବିଜ୍ଞର କୌଣସି ବିଚାର ନଥାଏ। ଏହି ଗଣତନ୍ତ୍ର ଶାସନରେ କିଏ ଶିକ୍ଷିତ, କିଏ ଅଶିକ୍ଷିତ, କିଏ ଅଜ୍ଞ, କିଏ ବିଜ୍ଞ, ଏଥିରେ କିଛି ମଧ୍ୟ ବିଚାର କରାଯାଇ ନଥାଏ। କାହାକୁ ଶାସନ ଭାର ଦେଲେ କିଏ ଠିକ୍ ରୂପେ ପରିଚାଳନା କରିପାରିବ, ସେଇ ଜିନିଷଟା ଏଠି ବିଚାର କରାଯାଏ ନାହିଁ। ଏଠି କ'ଣ ବିଚାର କରାଯାଏ ନା ସଂଖ୍ୟାଗରିଷ୍ଠକୁ ଏଠି ଗୁରୁତ୍ୱ ଦିଆଯାଇଥାଏ। ଆଉ କ'ଣ ନା ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଆଉ କ'ଣ ଗୁରୁତ୍ୱ ଦିଆଯାଏ ନା ଯେହେତୁ କି ଆମେ ମଣିଷ ଗୋଟିଏ, ତାହେଲେ ଆମର ଅଧିକାର ହେଉଛି ଭୋଟ ଗୋଟିଏ, ଆକୁ ଗୁରୁତ୍ୱ ଦିଆଯାଇଥାଏ। ସଂଖ୍ୟାଗରିଷ୍ଠତା ଭିତରେ ସରକାର ଗଠନ କରାଯାଏ। ସେ ମୂର୍ଖ ହେଇଯାଉ ପଛକେ, କିନ୍ତୁ ଯାହା ସଂଖ୍ୟାଗରିଷ୍ଠ ଅଧିକ ଥିବ ବା ଯେଉଁମାନେ ସଂଖ୍ୟାଗରିଷ୍ଠତା ଅଧିକା ପାଇଥିବେ, ସେମାନେ ହିଁ ସରକାର ଗଠନ କରିବେ। ମୁଣ୍ଡ ଗଣତି ହୁଏ। ଏଠି ମୁଣ୍ଡର ହିସାବ ହୁଏ, ମୁଣ୍ଡ ଗଣତି କରାଯାଇଥାଏ। ଏଠି ଗୁଣକୁ ଗଣତି କରାଯାଏ ନାହିଁ, ସଂଖ୍ୟା ହିଁ ସବୁକିଛି। ଏଠି ସଂଖ୍ୟା ହିଁ ସବୁକିଛି। ସଂଖ୍ୟାର ଅଦଳ ବଦଳରେ ସରକାର ବଦଳିଯାଏ। ଯଦି ସଂଖ୍ୟାର କିଛି ମାତ୍ରା ଅଦଳ ବଦଳ ହେଇଗଲା, ତାହେଲେ ସରକାର ମଧ୍ୟ ବଦଳି ଯାଇଥାଏ। ଆମେ ଜାଣିଲେ କ'ଣ ନା ଏହି ଗଣତନ୍ତ୍ର ଶାସନରେ ସଂଖ୍ୟାଗରିଷ୍ଠତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗୁଣ ଅପେକ୍ଷା ଏଠି କ'ଣ କାମ କରିଥାଏ? ଏଠି ସଂଖ୍ୟାକୁ ଅଧିକା ପ୍ରାଧାନ୍ୟ ଦିଆଯାଇଥାଏ। ଯେତେବେଳେ ନିର୍ବାଚନ କରାଯାଇଥାଏ, ସଂଖ୍ୟାଗରିଷ୍ଠ ବ୍ୟକ୍ତିକୁ ପ୍ରତିନିଧି ହିସାବରେ ବଛାଯାଇଥାଏ। କିନ୍ତୁ ଅନ୍ୟ ଜଣେ ଯାହାକୁ କମ୍ ଭୋଟ ମିଳିଥିବ ବା ଯିଏ ସଂଖ୍ୟା ଲଘୁ ଥିବ, ତାକୁ ସେ କ'ଣ ଯେ ଗୁଣବାନ ବ୍ୟକ୍ତି ହେଇଥିଲେ ମଧ୍ୟ ତାକୁ ଚୟନ କରାଯାଏ ନାହିଁ। କାରଣ କ'ଣ? କାରଣ ଏଠି ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଥାଏ, ଗୁଣର ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏଠି ଗ୍ରହଣ କରାଯାଇଥାଏ, ଯାହା ହେଉଛି ଆମର ଗଣତନ୍ତ୍ରର ଗୋଟେ ଦୋଷ ବା ଦୁର୍ବଳତା। ଏଇଟା ହେଲା କ'ଣ ଆମର ପ୍ରଥମ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି ନା ଅଯୋଗ୍ୟ ଏବଂ ଅନୁପଯୁକ୍ତଙ୍କ ଶାସନ। ଏଠି ଅଯୋଗ୍ୟ ଲୋକମାନେ ଶାସନ କରନ୍ତି, ଅନୁପଯୁକ୍ତ ଲୋକମାନେ ଶାସନ କରନ୍ତି। ଯେଉଁମାନେ ଶାସନ ସମ୍ବନ୍ଧରେ କିଛି ଜ୍ଞାନ ନଥାଏ, ସେମାନେ ମଧ୍ୟ ଶାସନ କରିଥାନ୍ତି। ଆଉ ଏଇଟା ହେଉଛି ଆଉ ଗୋଟେ ଆମର ଗଣତନ୍ତ୍ରର ଦୋଷ ଆଉ ଦୁର୍ବଳତା। ଦେଖିବା କ'ଣ ଲେଖା ହେଇଛି ନା ଗଣତନ୍ତ୍ରରେ ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଥିରେ ଅଯୋଗ୍ୟ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। କ'ଣ ହେଇଛି ନା ଏଇ ଗଣତନ୍ତ୍ର ଶାସନରେ ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଯିଏ ଅଧିକା ଭୋଟ ପାଇ ଜିତିଲା, ସେହି ପ୍ରତିନିଧି ଭାବରେ ତାକୁ ଚୟନ କରାଗଲା। ସେ ମୂର୍ଖ ହଉ, ସେ ଅଶିକ୍ଷିତ ହଉ ବା ସେ ଶାସନ ବିଷୟରେ ଜାଣୁ ବା ନ ଜାଣୁ, କିନ୍ତୁ ସିଏ ହିଁ ଆମର ସରକାର ଗଠନ କରିବା ପାଇଁ ତାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ତେଣୁ କ'ଣ କୁହାଯାଇଛି ନା ଏଥିରେ ଅଯୋଗ୍ୟ ଏବଂ ଅନଭିଜ୍ଞଙ୍କ ପ୍ରଭାବ ଅଧିକ।
ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସାଧାରଣତଃ କ'ଣ କରେ ନା ଯୋଗ୍ୟମାନେ ବା ଶିକ୍ଷିତମାନେ ବା ଦକ୍ଷ ବ୍ୟକ୍ତିମାନେ ଏହି ଦଳୀୟ ରାଜନୀତି ଭିତରେ ସେମାନେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ବିଶିଷ୍ଟ ରାଜନୀତିବିତ୍ ଲିକେ କହିଛନ୍ତି ନା ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଏବଂ ସର୍ବାପେକ୍ଷା ଅକର୍ମଣୀୟ ବ୍ୟକ୍ତିମାନଙ୍କର ଶାସନ। ଆମର ଗଣତନ୍ତ୍ର ଶାସନ କାହାକୁ ନେଇକି ହେଇଛି ନା ସର୍ବାପେକ୍ଷା ଦରିଦ୍ର ଲୋକମାନଙ୍କୁ ନେଇକି ହେଇଛି, ସର୍ବାପେକ୍ଷା ଅଜ୍ଞ ଲୋକମାନଙ୍କୁ ନେଇ ହେଇଛି ଏବଂ ସର୍ବାପେକ୍ଷା ଅକର୍ମଣୀୟ ଲୋକମାନଙ୍କୁ ନେଇକି ଏହି ଶାସନର ସୃଷ୍ଟି ହୋଇଛି। କାରଣ ଏହି ଶ୍ରେଣୀର ଲୋକ ହିଁ ସମାଜରେ ସଂଖ୍ୟାଧିକ। ଆମ ସମାଜରେ ଏହିପରି ଦରିଦ୍ର ଲୋକ ବା ଅଜ୍ଞ ଲୋକ ବା ଅକର୍ମଣୀୟ ଲୋକ ଆମ ସମାଜରେ ଭରି ହେଇକି ରହିଛନ୍ତି। ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଏବଂ ଅନୁପଯୁକ୍ତ ବ୍ୟକ୍ତିଙ୍କ ଶାସନ, ଯାହା ଆମେ ପଢ଼ିଲେ ପଏଣ୍ଟ 2ରେ। ଆମର ଗଣତନ୍ତ୍ର ହେଉଛି କ'ଣ? ଅଯୋଗ୍ୟ ଏବଂ ଅନୁପଯୁକ୍ତ ବ୍ୟକ୍ତିଙ୍କ ଶାସନ। ପ୍ରକୃତରେ ଶାସନ ଭାର କାହାକୁ ଦେଲେ କିଏ ଠିକରେ ଦେଶକୁ ପରିଚାଳନା କରିବ, ସେଠି ଏଠି ଦେଖାଯାଏ ନାହିଁ। ଏଠି କାହାକୁ ପ୍ରାଧାନ୍ୟ ଦିଆଯାଏ ନା ଯିଏ ଲୋକମାନଙ୍କ ମାଧ୍ୟମରେ ଅଧିକା ଭୋଟ ପାଇ ଜିତିଲା, ଏଠି ତାକୁ ହିଁ ପ୍ରାଧାନ୍ୟ ଦିଆଯାଏ। ସେ ଲୋକଟା ଅଶିକ୍ଷିତ ହେଇଯାଉ, ଅଯୋଗ୍ୟ ହେଇଥାଉ ବା ଅକର୍ମଣୀୟ ହେଇଥାଉ, ସେଥିରେ ଗଣତନ୍ତ୍ର କିଛି ମଧ୍ୟ ଏଥିରେ ବିଚାରକୁ ନିଏ ନାହିଁ। ଇଏ ହେଲା ଆମର ଗଣତନ୍ତ୍ରର ଦ୍ୱିତୀୟ ଦୋଷ ଦୁର୍ବଳତା। 3 ନମ୍ବର ପଏଣ୍ଟ ହେଉଛି କ'ଣ ନା ବ୍ୟୟବହୁଳ ଶାସନ। ଗଣତନ୍ତ୍ରର ଆଉ ଗୋଟେ ଦୋଷ ଏବଂ ଦୁର୍ବଳତା କ'ଣ ନା ଏହା ହେଉଛି ବ୍ୟୟବହୁଳ ଶାସନ। ଗଣତନ୍ତ୍ର ହେଉଛି ବ୍ୟୟବହୁଳ ଶାସନ। ଏହି ଗଣତନ୍ତ୍ର ହେଉଛି କ'ଣ? ବ୍ୟୟବହୁଳ ଶାସନ। ଏଥିରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବା ବ୍ୟୟ କରିବାକୁ ପଡ଼ିଥାଏ। ସମୟ ଅସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ସମୟରେ ହେଉ ବା ଅସମୟରେ ହେଉ, ଯେତେବେଳେ ନିର୍ବାଚନ ସମୟ ପଳେଇଆସେ, ସେତେବେଳେ କ'ଣ ହୁଏ ନା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଇଥାଏ ବା ବ୍ୟୟ କରାଯାଇଥାଏ। ଏତଦ୍ ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ଦରମା। ଏଠି ମନ୍ତ୍ରୀମାନଙ୍କ ଦରମା ଅଧିକା, ବିଧାୟକମାନଙ୍କ ଦରମା ଅଧିକା, ସାଂସଦମାନଙ୍କ ମଧ୍ୟ ଦରମା ବହୁତ ଅଧିକା ଏବଂ ସେମାନଙ୍କର ଗସ୍ତ ଖର୍ଚ୍ଚ, ସେମାନଙ୍କର ପରିଭ୍ରମଣର ଖର୍ଚ୍ଚ ମଧ୍ୟ ବହୁତ ସାରା ହୋଇଥାଏ। ସେମାନଙ୍କର ପେନସନ୍ ଖର୍ଚ୍ଚ ମଧ୍ୟ ବହୁତ ସାରା ହୋଇଥାଏ। ବିଧାନସଭା ଏବଂ ପାର୍ଲାମେଣ୍ଟ ପରିଚାଳନାର ଦୈନନ୍ଦିନ ଖର୍ଚ୍ଚ ଇତ୍ୟାଦିର ବିବିଧତା। ବିଧାନସଭା ଏବଂ ପାର୍ଲାମେଣ୍ଟ ଯେତେବେଳେ ପରିଚାଳନା କରାଯାଏ, ତାର ଦୈନନ୍ଦିନ ଖର୍ଚ୍ଚ କରିବାକୁ ପଡ଼ିଥାଏ, ସିଏ ମଧ୍ୟ ବହୁତ ସାରା ଖର୍ଚ୍ଚ ହୋଇଥାଏ। ଏବଂ ଏହି ବିବିଧତା ଏବଂ ବହୁଳତା ସାଧାରଣ କରଦାତାଙ୍କ ପାଇଁ, କରଦାତା ମାନେ ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କ ପାଇଁ ଅସହ୍ୟ ହୋଇଥାଏ। ସେମାନେ ବହୁତ କଷ୍ଟରେ ଟ୍ୟାକ୍ସ ଭରିଥାନ୍ତି ବୋଲି କୁହାଯାଇଛି। ତେଣୁ ଏଇ ଯେଉଁ ହେଉଛି ଗଣତନ୍ତ୍ରର ଆଉ ଗୋଟେ ଦୋଷ ଦୁର୍ବଳତା କ'ଣ ନା ଏହା ହେଉଛି ବ୍ୟୟବହୁଳ ଶାସନ। ଏଥିରେ ଅଧିକ ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ଏଠାରେ କ'ଣ ହୁଏ ନା ରାଜନୈତିକ ଦଳଗୁଡ଼ିକ ଲୋକପ୍ରିୟତା ହାସଲ କରିବା ପାଇଁ ସରକାରଙ୍କ ଅର୍ଥକୁ ଅପବ୍ୟବହାର କରିଥାନ୍ତି ଏବଂ ବାରମ୍ବାର ନିର୍ବାଚନର ମଧ୍ୟ ସମ୍ଭାବନା ଥାଏ। ଫଳରେ ଅଧିକାଂଶ ରାଜନୈତିକ ପଦପଦବୀ ସରକାରୀ କର୍ମଚାରୀ ସୃଷ୍ଟି କରିବା ଫଳରେ ସେମାନଙ୍କ ଦରମା ଭତ୍ତା ବାବଦକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ କୁହାଯାଇଛି ବ୍ୟୟବହୁଳ ଶାସନ। 4 ନମ୍ବର ପଏଣ୍ଟ ହେଉଛି ଦଳୀୟ ସ୍ୱାର୍ଥ ସାଧନା। ଗଣତନ୍ତ୍ରର ଆଉ ଗୋଟେ ଦୋଷ ଦୁର୍ବଳତା କ'ଣ? ଇଏ ହେଉଛି ଦଳୀୟ ସ୍ୱାର୍ଥ ସାଧନା। ଏଠି ନିଜ ଦଳର ହିଁ ସ୍ୱାର୍ଥଟା ଏଠି ଦେଖାଯାଇଥାଏ। ଗଣତନ୍ତ୍ର ମୁଖ୍ୟତଃ ଏକଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ଆମର ଗଣତନ୍ତ୍ର ମୁଖ୍ୟତଃ ଏକଦଳୀୟ ସରକାର ହୋଇଥିବାରୁ ଏଠି ବିଭିନ୍ନ ପ୍ରକାର ଦଳ ଅଛନ୍ତି, କିନ୍ତୁ ଗୋଟିଏ ଦଳରେ ହିଁ ସରକାର ଗଠନ କରାଯାଇଥାଏ। ଯେହେତୁ କି ଏଠି ଏକଦଳୀୟ ସରକାର ହୋଇଥିବାରୁ ଏଥିରେ କ'ଣ ହେଉଛି ନା ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଏବଂ ଶାସକ ବର୍ଗମାନେ ଯେଉଁମାନେ ଶାସନ କରନ୍ତି, ସେମାନେ କ'ଣ କରନ୍ତି ନା ଦେଶର ସ୍ୱାର୍ଥ ଅପେକ୍ଷା, ଅର୍ଥାତ୍ ନିଜ ଦେଶର କିପରି ସ୍ୱାର୍ଥ ରକ୍ଷା କରାଯାଇପାରିବ ବା ଦେଶର କିପରି ଉନ୍ନତି ସାଧନା କରାଯାଇପାରିବ ବା ଦେଶର କିପରି ମଙ୍ଗଳ ବିଧାନ କରାଯିବ, ସେଗୁଡ଼ାକ ଏଠି ଚିନ୍ତା କରନ୍ତି ନାହିଁ। ଏଠି କ'ଣ କରନ୍ତି ନା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ସେମାନେ ନିଜ ଦଳର ସ୍ୱାର୍ଥ ଉପରେ ହିଁ ଅଧିକା ଗୁରୁତ୍ୱ ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇ ନେବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ ଏବଂ ନିଜର ଦଳର ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ପ୍ରତି ବିରୋଧୀ ହୋଇଯିବା ନୀତିକୁ ମଧ୍ୟ ଆପଣେଇବା ପାଇଁ କୁଣ୍ଠାବୋଧ ସେମାନେ କରନ୍ତି ନାହିଁ। ଫଳରେ କ'ଣ ହୁଏ ନା ଜାତୀୟ ସମୃଦ୍ଧି ପରିବର୍ତ୍ତେ, ନିଜ ଜାତିର କିପରି ସମୃଦ୍ଧି ହେବ ତା ପରିବର୍ତ୍ତେ କ'ଣ ହୁଏ? ଦଳଗତ ବିଦ୍ୱେଷ ଜାତ ହୋଇଥାଏ। ଦଳଗତ ମାନେ ଯେଉଁ ବିଭିନ୍ନ ପ୍ରକାର ଦଳ ଥିବେ, ସେମାନଙ୍କ ଭିତରେ କ'ଣ ମନୋମାଳିନ୍ୟ ଜାତ ହୋଇଥାଏ, ବିଦ୍ୱେଷ ଜାତ ହୋଇଥାଏ ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ସୃଷ୍ଟି ହୋଇଥାଏ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଏବଂ ସାମାଜିକ ଜୀବନ କଳୁଷିତ ହୋଇଯାଏ। ଏବଂ ନିଜ ସାମାଜିକ ଜୀବନ ବା ନିଜ ସମାଜ କ'ଣ ହୁଏ? କଳୁଷିତ ହୋଇଯାଇଥାଏ, ଘୃଣ୍ୟ ହୋଇଯାଇଥାଏ। ଏଇଟା ଗଲା 4 ନମ୍ବର ପଏଣ୍ଟ। ଏବେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ନା ଦୁର୍ନୀତିର ପ୍ରାଦୁର୍ଭାବ। ଏଠି ଦୁର୍ନୀତିର ପ୍ରାଦୁର୍ଭାବ ଅଧିକା। ଏଇ ଗଣତନ୍ତ୍ର ଶାସନରେ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକା।
ଗଣତନ୍ତ୍ରରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ଭାବରେ ପରିଲକ୍ଷିତ ହୋଇଥାଏ। ଆମର ଏହି ଗଣତନ୍ତ୍ର ଶାସନରେ ଦୁର୍ନୀତିର ପ୍ରାଦୁର୍ଭାବ ବା ଦୁର୍ନୀତି ଏଠି ଅଧିକା ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଆମେ ଆଗରୁ ହିଁ ପଢ଼ିଥିଲେ, ଏହା ହେଉଛି କ'ଣ ନା ବ୍ୟୟବହୁଳ ଶାସନ। ଏଠି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଏହି ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ କ'ଣ କରନ୍ତି ନା ନିର୍ବାଚନରେ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଯେଉଁ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତିମାନେ ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚାହାନ୍ତି। ଏବଂ ଯେଉଁ ଧନୀ ଗୋଷ୍ଠୀମାନେ ବା ବ୍ୟବସାୟୀ ଗୋଷ୍ଠୀମାନେ ବା ଶିଳ୍ପପତିମାନେ କ'ଣ କରନ୍ତି ନା ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି। କ'ଣ ପାଇଁ ନା ସେମାନେ ମଧ୍ୟ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚାହିଁଥାନ୍ତି। କେତେବେଳେ ନା ଯେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲରେ ସୁଯୋଗ ପାଇଥାଏ। ଯେତେବେଳେ ଭୋଟ ମାଧ୍ୟମରେ ଲୋକଟି ଜିତିଯାଏ ବା ପ୍ରତିନିଧି ରୂପେ ଚୟନ ତାକୁ କରାଯାଇଥାଏ, ସେତେବେଳେ କ'ଣ କରନ୍ତି ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ସମସ୍ତେ ଲାଗି ପଡ଼ିଥାନ୍ତି। ଫଳରେ ଦୁର୍ନୀତିର କ୍ଷେତ୍ର ଶାସନର ଡୋରି ହାତକୁ ନେବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ସାରିଥାଏ ଏବଂ ସେହି ଶାସକ ଜଣକ ଯିଏ ପ୍ରତିନିଧି ଭାବରେ ଚୟନ ହୋଇଥିବ, ସେହି ଜଣକ ଶାସନ କ୍ଷମତା ହାତକୁ ନେବା ଆଗରୁ ହିଁ ଦୁର୍ନୀତିର କ୍ଷେତ୍ର ପ୍ରସ୍ତୁତ ହୋଇ ସାରିଥାଏ। ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ ସରକାରୀ କର୍ମଚାରୀମାନେ ଏଥିରୁ ମୁକ୍ତ ରହିପାରିବେ ନାହିଁ। ଯଦି ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ଅବଲମ୍ବନ କରିବେ, ତାହେଲେ ଅଧସ୍ତନ ସରକାରୀ ତାଙ୍କର ତଳ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତ ରହିପାରିବେ ନାହିଁ। ଯଦି ଉପର ସ୍ତର ଦୁର୍ନୀତିକୁ ଯାଉଛି, ତାହେଲେ ତଳ ସ୍ତର ନିଶ୍ଚିତ ଭାବରେ ସେଇ ଦୁର୍ନୀତିରେ ହିଁ ଯୋଗ ଦେବ। ଫଳରେ ଗଣତନ୍ତ୍ରରେ ଦୁର୍ନୀତିର ତାର କାୟା ବିସ୍ତାର କରି ଚାଲିଥାଏ। ଫଳରେ କ'ଣ ହୁଏ? ଏହି ଗଣତନ୍ତ୍ର ତାର ଦୁର୍ନୀତିର କାୟାକୁ ବିସ୍ତାର କରିକି ଚାଲିଥାଏ। ଏଠି ଦୁର୍ନୀତି ହିଁ ଅଧିକା ଚାଲିଥାଏ। 6 ନମ୍ବର ପଏଣ୍ଟ ହେଉଛି କ'ଣ ନା ସଂଖ୍ୟାଗରିଷ୍ଠଙ୍କ ଦୁରାତ୍ମ୍ୟ। ସଂଖ୍ୟାଗରିଷ୍ଠଙ୍କ ଏଠି ଅଧିକା ଦୁରାତ୍ମ୍ୟ ଦେଖାଯାଇଥାଏ। ଏହା ହେଉଛି ଗଣତନ୍ତ୍ରର ଆଉ ଗୋଟିଏ ଦୋଷ ବା ଦୁର୍ବଳତା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ଏହି ଗଣତନ୍ତ୍ର ଶାସନରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ସଂଖ୍ୟାଗରିଷ୍ଠଙ୍କ ମତ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହୋଇଥାଏ ଏବଂ ସଂଖ୍ୟାଗରିଷ୍ଠମାନେ ଯାହା ମତ ଦେଇଥାନ୍ତି, ତାହା ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହୋଇଥାଏ। ସୁତରାଂ ସଂଖ୍ୟାଗରିଷ୍ଠତାର ଶକ୍ତିର ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିବା, ଟିକସ ବସାଇବା ଆଦି କାର୍ଯ୍ୟ କରିଥାନ୍ତି। ଯାହାଫଳରେ କ'ଣ ହୁଏ ନା ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇ କେଉଁମାନେ, ଏହି ଶାସକ ଦଳମାନେ ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇକି କ'ଣ କରନ୍ତି? ନିଜର ମନମୁଖୀ ଆଇନ ପ୍ରଣୟନ କରିଥାନ୍ତି ଏବଂ ଟିକସ ବସାଇବା ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଟିକସ ମାନେ ଟ୍ୟାକ୍ସ ଯେଉଁ ଆମେ କହୁ। ନିଜର ମନମୁଖୀ ଶାସନ ଚଳାଇଥାନ୍ତି। ଗଣତନ୍ତ୍ରର ବଡ଼ ଦୋଷ ହେଲା ଯେ ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ରହିଥାଏ। ଆମର ଗଣତନ୍ତ୍ର ସବୁଠୁ ବଡ଼ ଦୋଷ କ'ଣ ନା ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ହୋଇଥାଏ। ଗଣତନ୍ତ୍ରକୁ ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଉଥିଲେ ହେଁ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠର ଦୌରାତ୍ମ୍ୟ ହିଁ ଚାଲିଥାଏ। ଆମେ ଯଦି କହିବା ଯେ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ, ତାହେଲେ ଏଇଟା ଖାଲି କହିବା ହିଁ, କିନ୍ତୁ ବାସ୍ତବରେ କ'ଣ ଏଥିରେ ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ ହିଁ ଚାଲିଥାଏ। ସଂଖ୍ୟାଗରିଷ୍ଠମାନେ ଯାହା ମତ ଦିଅନ୍ତି, ତାହା ହିଁ ଏଠି ଗୃହୀତ ହୋଇଥାଏ। 7 ନମ୍ବର ପଏଣ୍ଟ କ'ଣ ନା ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଏଇଟା ହେଉଛି ଗଣତନ୍ତ୍ରର ଆଉ ଗୋଟେ ଦୋଷ ଦୁର୍ବଳତା ଯେ ଏଠି ଯଦି ବ୍ୟକ୍ତିଗତ ସ୍ୱାଧୀନତା ଆମେ ଆଶା କରିବା, ତାହେଲେ ଏହା ହେଉଛି ଗୋଟେ କଳ୍ପନାର ମାତ୍ର। ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି ଯାହା କୁହାଯାଇଛି, ତାହା ଏକ ଅଳିକ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହଁ। ଏହି ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ବୋଲି ଯେଉଁ କୁହାଯାଉଛି, କିନ୍ତୁ ତାହା ହେଉଛି କ'ଣ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହଁ। ଏଠି ବ୍ୟକ୍ତିଗତ ସ୍ୱାଧୀନତା କିଛି ମଧ୍ୟ ସୁରକ୍ଷିତ ନାହିଁ। ସାଧାରଣ ବ୍ୟକ୍ତି ଯେଉଁମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ। ଯେଉଁ ଯେଉଁ ସାଧାରଣ ବ୍ୟକ୍ତିମାନେ ଶାସନ ପରିଚାଳନା କରନ୍ତି ବା ଶାସନ ଭାର ହାତକୁ ନେଇଥାନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ମଧ୍ୟ ଧାରଣା ନଥାଏ। ସେମାନେ କ'ଣ କରନ୍ତି? ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଯେହେତୁ କି ସେମାନେ କ'ଣ ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ ସେମାନଙ୍କର କୌଣସି ଧାରଣା ନଥିବ, ପ୍ରକୃତ ଶାସନ ସମ୍ବନ୍ଧରେ ସେମାନଙ୍କର କିଛି ଧାରଣା ନଥିବ, ସେମାନେ କ'ଣ କରିବେ? ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ବା ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ସେମାନେ ତାଙ୍କ ଶାସନ କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ଏହି ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି ଏବଂ ତାହାକୁ ନିୟନ୍ତ୍ରଣ କରିଥାନ୍ତି। ଫଳରେ କ'ଣ ହୁଏ ନା ବ୍ୟକ୍ତିଗତ ସ୍ୱାଧୀନତା ଅଳିକ ପ୍ରତୀତ ହୋଇଥାଏ। ସେଠି ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷିତ ହୋଇକି ରହେ ନାହିଁ। ଇଏ ଗଲା 7 ନମ୍ବର ପଏଣ୍ଟ। ଏବେ ଦେଖିବା ଆମର 8 ନମ୍ବର ପଏଣ୍ଟରେ କ'ଣ ଅଛି ନା ଗତି ମନ୍ଥର। ଗଣତନ୍ତ୍ରର ଆଉ ଗୋଟେ ଦୋଷ ଦୁର୍ବଳତା କ'ଣ? ଏହା ହେଉଛି କ'ଣ? ଏହି ଶାସନ ବ୍ୟବସ୍ଥା ହେଉଛି ଗତି ମନ୍ଥର। ଗଣତନ୍ତ୍ର ଆଲୋଚନା ସମାଲୋଚନାର ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ଆମର ଏହି ଗଣତନ୍ତ୍ର ହେଉଛି କ'ଣ? ଆଲୋଚନା ଏବଂ ସମାଲୋଚନାର ସରକାର। ଏବଂ ଏହି ଗଣତନ୍ତ୍ର ଆଲୋଚନା ସମାଲୋଚନା ସରକାର ହୋଇଥିବାରୁ କୌଣସି ବିଷୟରେ ବା କୌଣସି ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବପର ହୁଏ ନାହିଁ। ଜଲ୍ଦି କିଛି ଗୋଟେ ନିଷ୍ପତ୍ତି ନେଇଯିବାଟା ଏଠି ସମ୍ଭବ ହୋଇପାରେ ନାହିଁ। ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହା ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ଏବଂ କ'ଣ ହୁଏ ନା, ଅନେକ ସମୟରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବାର ଥାଏ, ତାହେଲେ କ'ଣ ଏହାର କିପରି ଆଶୁ ସମାଧାନ ହୋଇପାରିବ ତାହା ଚେଷ୍ଟା ନ କରିକି ସେମାନେ କ'ଣ କରନ୍ତି ନା, ତାର ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରିକି ସେମାନଙ୍କ ପାଖରେ ଏହି ଦାୟିତ୍ୱଟାକୁ ନ୍ୟସ୍ତ କରାଯାଇଥାଏ। ସୁତରାଂ ଗଣତନ୍ତ୍ରର ବଡ଼ ବଡ଼ ଦୋଷ ହେଲା ଏହାର ମନ୍ଥର ଗତି। ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ଦୋଷ କ'ଣ? ଏହା ହେଉଛି ମନ୍ଥର ଗତି। ଏହା ଧୀର ସ୍ଥିର ଭାବରେ କାର୍ଯ୍ୟ କରିଥାଏ। କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିଲେ ମଧ୍ୟ ଏମାନେ ଧୀର ସ୍ଥିର ଭାବରେ କାର୍ଯ୍ୟ କରିଥାନ୍ତି। ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଅନୁପଯୋଗୀ। କିଛି ଗୋଟେ ଜରୁରୀକାଳୀନ ଯଦି ପରିସ୍ଥିତି ଆସିକି ଉପୁଜିଗଲା, ତାହା ପାଇଁ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଅନୁପଯୋଗୀ। ଏଇଟା ଗଲା 8 ନମ୍ବର ପଏଣ୍ଟ। ଏବେ ଦେଖିବା ଆମର 9 ନମ୍ବର ପଏଣ୍ଟରେ କ'ଣ ଅଛି। ଶାସନରେ ଅସ୍ଥିରତା। ଏଠି କ'ଣ ହୁଏ? ଗଣତନ୍ତ୍ରର ଆଉ ଗୋଟେ ଦୋଷ ବା ଦୁର୍ବଳତା କ'ଣ ନା, ଏଇ ଶାସନରେ ଅସ୍ଥିରତା ଦେଖାଯାଇଥାଏ, ସ୍ଥିରତା ଏଠି ନାହିଁ। ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏହା ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ଯେହେତୁ କି ଲୋକମତ ଅନୁସାରେ ସରକାର ଏଠି ବଦଳୁଥିବାରୁ ଏହା ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ହୋଇପାରେ ନାହିଁ ବା ସମ୍ଭବପର ହୁଏ ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ। ଯଦି ସରକାର ବଦଳୁଛି, ତାହେଲେ ସରକାର ନୀତି ମଧ୍ୟ ନିହାତି ଭାବରେ ବଦଳିବ। କ'ଣ ପାଇଁ ନା ରାଜନୈତିକ ଦଳ ମଧ୍ୟ ବଦଳିବ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ବା ଦଳୀୟ ଶାସନରେ ଅସ୍ଥିରତା ବୃଦ୍ଧି ପାଏ। ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ କ'ଣ କରନ୍ତି? ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ଏବଂ ଦଳୀୟ ଶାସନରେ ମଧ୍ୟ ଅସ୍ଥିରତା ବୃଦ୍ଧି ପାଇଥାଏ। ସୁତରାଂ ଏକ ସ୍ଥିର, ସ୍ଥାୟୀ, ସୁଦୃଢ଼ ଶାସନ ଗଣତନ୍ତ୍ରରେ ଅନେକ ସମୟରେ ସ୍ୱପ୍ନ ହୋଇ ରହିଯାଏ। ଗୋଟେ ସ୍ଥିର ଶାସନ ବା ଗୋଟେ ସ୍ଥାୟୀ ଶାସନ ବା ଗୋଟେ ସୁଦୃଢ଼ ଶାସନ ଯଦି ଆମେ ଗଣତନ୍ତ୍ରରେ ଦେଖିବା, ତାହା ଖାଲି ସ୍ୱପ୍ନ ହିଁ ରହିଯାଇଥାଏ, ତାହା ସତ୍ୟତା କେବେ ମଧ୍ୟ ହୁଏ ନାହିଁ। ଏତିକି ଥିଲା ଆମର ଗଣତନ୍ତ୍ର ଶାସନର ଦୋଷ ବା ଦୁର୍ବଳତା। ଏଇ ଯେଉଁ 9ଟି ପଏଣ୍ଟ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ଏବଂ ଆଲୋଚନାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବ। ରହୁଛି, ଧନ୍ୟବାଦ।